ଏଜୁକେସନ୍ ବା ଶିଶୁକେନ୍ଦ୍ରିକ ଶିକ୍ଷା ବିଷୟରେ ଡିସ୍କସନ୍ କରିଥିଲୁ। ଆଜି ଆମେ ଗୋଟେ ନୂଆ ଚାପ୍ଟର ବିଷୟରେ ଡିସ୍କସନ୍ କରିବୁ। ସେ ଚାପ୍ଟରଟିର ନାଁ କ'ଣ? ଶିକ୍ଷା ସହାୟକ ସଂସ୍ଥା ବା ଏଜେନ୍ସିଜ୍ ଅଫ୍ ଏଜୁକେସନ୍। ପ୍ରଥମେ ଆମେ ଜାଣିବା ଯେ ଶିକ୍ଷା ସହାୟକ ସଂସ୍ଥା କ'ଣ ବା ଶିକ୍ଷା ସହାୟକ ସଂସ୍ଥା କହିଲେ କାହାକୁ ବୁଝାଯାଏ। ସାଧାରଣତଃ ଶିକ୍ଷା ସହାୟକ ସଂସ୍ଥା କହିଲେ ବା ଶିକ୍ଷା ସହାୟକ ସଂସ୍ଥାର ଅର୍ଥଟା ହେଉଛି କ'ଣ ନା, ଯେଉଁ ସଂସ୍ଥା ବା ଯେଉଁ ପ୍ରତିଷ୍ଠାନ କିମ୍ବା ଅନୁଷ୍ଠାନ ମାଧ୍ୟମରେ ଗୋଟେ ଶିକ୍ଷାର୍ଥୀ ଶିକ୍ଷା ଲାଭ କରେ କିମ୍ବା ଜ୍ଞାନ ଅର୍ଜନ କରେ, ତାହାକୁ କ'ଣ କୁହାଯାଏ? ସେଇ ପ୍ରକାର ଶିକ୍ଷାନୁଷ୍ଠାନକୁ କ'ଣ କୁହାଯାଏ ନା ଶିକ୍ଷା ସହାୟକ ସଂସ୍ଥା ବା ଏଜେନ୍ସିଜ୍ ଅଫ୍ ଏଜୁକେସନ୍ ବୋଲି ଆଖ୍ୟାୟିତ କରାଯାଇଥାଏ। ତ ଏଇ ଶିକ୍ଷା ସହାୟକ ସଂସ୍ଥା ବିଭିନ୍ନ ପ୍ରକାରର ଅଟେ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଶିକ୍ଷା ସହାୟକ ସଂସ୍ଥା ରହିଥାଏ। କିନ୍ତୁ କେତେକ ଶିକ୍ଷାବିତ୍ ଏହି ଶିକ୍ଷା ସହାୟକ ସଂସ୍ଥାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ସେ ଦୁଇ ଭାଗରେ ବିଭକ୍ତ ହୋଇଥିବା ଶିକ୍ଷା ସହାୟକ ସଂସ୍ଥା କ'ଣ ନା, ପ୍ରଥମେ ଦେଉଛି ସକ୍ରିୟ ସଂସ୍ଥା, ସେକେଣ୍ଡରେ ଆସୁଛି ନିଷ୍କ୍ରିୟ ସଂସ୍ଥା। ଫାଷ୍ଟ ଆମେ ଜାଣିବା ସକ୍ରିୟ ସଂସ୍ଥା ବା ଆକ୍ଟିଭ ଏଜେନ୍ସି କ'ଣ। ସକ୍ରିୟ ସଂସ୍ଥା କହିଲେ এই ସକ୍ରିୟ ସଂସ୍ଥାରେ କ'ଣ ହେଇଥାଏ ନା, ଶିକ୍ଷା ଆଦାନ ପ୍ରଦାନ ସମୟରେ କ'ଣ କରିଥାଏ ନା, ଆଦାନ ପ୍ରଦାନ କରୁଥିବା ବା ଶିକ୍ଷା ବିଦ୍ୟାଦାତା ଏବଂ ବିଦ୍ୟା ଗ୍ରହୀତା, ଅର୍ଥାତ୍ ଯିଏ ଶିକ୍ଷା ଗ୍ରହଣ କରୁଥିବ ଏବଂ ଯିଏ ଶିକ୍ଷା ପ୍ରଦାନ କରୁଥିବ, ଉଭୟ କ'ଣ କରିଥାନ୍ତି? ସକ୍ରିୟ, ଅର୍ଥାତ୍ ସକ୍ରିୟ ଭୂମିକାରେ ଅଂଶଗ୍ରହଣ କରିଥାନ୍ତି। ଅର୍ଥାତ୍ ସକ୍ରିୟ ଭୂମିକା କହିଲେ କ'ଣ ନା, ଯେତେବେଳେ କ୍ଲାସରୁମ୍ରେ ସପୋଜ୍ ଆମେ ଦେଖିବା ଗୋଟେ ଟିଚର ଷ୍ଟୁଡେଣ୍ଟ ଭିତରେ ଯଦି ଲର୍ଣ୍ଣିଂ ପ୍ରୋସେସଟା କଣ୍ଟିନ୍ୟୁ ହୋଇଥାଏ, ସେ କ୍ଷେତ୍ରରେ କ'ଣ କୁହାଯାଏ ନା, ଯଦି ଷ୍ଟୁଡେଣ୍ଟର କିଛି ବି ଡାଉଟ୍ରେ ସେ କ'ଣ କରିଥାଏ, ଇମିଡ଼ିଏଟ୍ ଟିଚରକୁ ସେ ବିଷୟରେ ପଚାରିକି ବୁଝିଥାଏ। କିନ୍ତୁ ସେଇ ପ୍ରକାର କ୍ଷେତ୍ରରେ କ'ଣ କୁହାଯାଏ, ସେଇ ପ୍ରକାର ଲର୍ଣ୍ଣିଂ ପ୍ରୋସେସକୁ ବା ସେଇ ପ୍ରକାର ଶିକ୍ଷାଦାନ ପ୍ରକ୍ରିୟାକୁ ସକ୍ରିୟ ସଂସ୍ଥା ବୋଲି କୁହାଯାଇଥାଏ। ବୁଝିହେଉଛି? ସକ୍ରିୟ ସଂସ୍ଥାର ଅନ୍ୟ ନାମ ହେଉଛି କ'ଣ ନା ଦ୍ୱିଧ୍ରୁବୀୟ ପନ୍ଥା, ଅର୍ଥାତ୍ ଟୁ ୱେ ଟ୍ରାଫିକ୍। ଏଇ ଦ୍ୱିଧ୍ରୁବୀୟ ପନ୍ଥା ବା ସକ୍ରିୟ ସଂସ୍ଥାରେ କାହିଁକି କୁହାଗଲା ଏଇଟାକୁ ଦ୍ୱିଧ୍ରୁବୀୟ ପନ୍ଥା ବୋଲି? କାହିଁକି ନା ଏଥିରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଉଭୟ କ'ଣ କରିଥାନ୍ତି ନା ସକ୍ରିୟ ଭାବେ ଅଂଶଗ୍ରହଣ କରିଥାନ୍ତି ଏବଂ ଏହି ଶିକ୍ଷା ପ୍ରଦାନ କରାଯାଉଥିବା ବିଷୟବସ୍ତୁକୁ କ'ଣ କରିଥାନ୍ତି ନା ସହଜରେ ଏବଂ ନିର୍ଦ୍ୱନ୍ଦ୍ୱରେ ଗ୍ରହଣ କରିବା ପାଇଁ ସକ୍ଷମ ହୋଇପାରିଥାନ୍ତି। ତ ଏହି ପ୍ରକାର ଶିକ୍ଷାନୁଷ୍ଠାନ ବା ଏହି ପ୍ରକାର ଶିକ୍ଷା ଆମେ କେଉଁଠାରେ ପାଇଥାଉ ନା ପରିବାର, ବିଦ୍ୟାଳୟ, ଯୁବକ ସଂଘ, ସମାଜ କଲ୍ୟାଣ କେନ୍ଦ୍ର, ଏହିସବୁ ସଂସ୍ଥାମାନଙ୍କରୁ ବା ଏହିସବୁ କେନ୍ଦ୍ରମାନଙ୍କରୁ ଆମେ କ'ଣ କରିଥାଉ ନା ସକ୍ରିୟ ସଂସ୍ଥା ବା ସକ୍ରିୟ ସଂସ୍ଥା ନାମକ ଶିକ୍ଷା ଆମେ ପାଇପାରିଥାଉ। ସେକେଣ୍ଡରେ ଆସୁଛି ନିଷ୍କ୍ରିୟ ସଂସ୍ଥା ବା ପ୍ୟାସିଭ୍ ଏଜେନ୍ସି। ନିଷ୍କ୍ରିୟ ସଂସ୍ଥା କ'ଣ ନା, ସକ୍ରିୟ ସଂସ୍ଥାରେ ଆମେ ଜାଣିଲୁ ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀ କ'ଣ କରିଥାନ୍ତି, ଶିକ୍ଷା ଗ୍ରହଣ କ୍ଷେତ୍ରରେ କିମ୍ବା ଶିକ୍ଷା ପ୍ରଦାନ କ୍ଷେତ୍ରରେ ସକ୍ରିୟ ବା ଡାଇରେକ୍ଟ ରିଲେଟେଡ଼ ହେଇଥାନ୍ତି। କିନ୍ତୁ ନିଷ୍କ୍ରିୟ କ୍ଷେତ୍ରରେ କ'ଣ ହେଇଥାଏ ନା କେବଳ ଶିକ୍ଷକ ସେହି ଶ୍ରେଣୀଗୃହରେ କିମ୍ବା ସେହି ପ୍ରକାର ଶିକ୍ଷାଦାନ ପ୍ରୋସେସରେ ଅଂଶଗ୍ରହଣ କରିବେ। ଅର୍ଥାତ୍ ନିଷ୍କ୍ରିୟ କହିଲେ ଶ୍ରେଣୀଗୃହରେ ଶିକ୍ଷକ ଯାହା ବି ପଢ଼େଇବେ କେବଳ ଶିକ୍ଷାର୍ଥୀ ତାହାକୁ ଶୁଣିବ ଆଉ ମନେ ରଖିବ। କିନ୍ତୁ ସେଇ କ୍ଷେତ୍ରରେ ଶିକ୍ଷାର୍ଥୀକୁ ବୁଝିବା ପାଇଁ କୌଣସି ପ୍ରକାର ସୁଯୋଗ ଦିଆଯାଇନଥାଏ କିମ୍ବା ବୋଧଗମ୍ୟ କରିବାର କୌଣସି ପ୍ରକାର ତାକୁ ଚାନ୍ସ ବା ଅପରଚ୍ୟୁନିଟି ଦିଆଯାଇନଥାଏ। ସେହି ପ୍ରକାର ଶିକ୍ଷା କ୍ଷେତ୍ରକୁ କ'ଣ କୁହାଯାଏ ବା ଏହି ନିଷ୍କ୍ରିୟ ଶିକ୍ଷା ସଂସ୍ଥାର ଅନ୍ୟ ନାମ ହେଉଛି କ'ଣ? ଏକଧ୍ରୁବୀୟ ପନ୍ଥା ବା ୱାନ୍ ୱେ ଟ୍ରାଫିକ୍। ଏହି ପ୍ରକାର ଶିକ୍ଷା କେଉଁ କ୍ଷେତ୍ରରେ ଦେଖାଯାଇଥାଏ ନା ରେଡ଼ିଓ, ଟିଭି, ନ୍ୟୁଜ୍ ପେପର, ଏଇସବୁ କ୍ଷେତ୍ରରେ କ'ଣ କରାଯାଇଥାଏ ନା ଶିକ୍ଷାଟା ନିଷ୍କ୍ରିୟ ହୋଇଥାଏ। କାହିଁକି ନା ଶିକ୍ଷାଟା ଯେତେବେଳେ ଏଇ କ୍ଷେତ୍ରରେ ଗ୍ରହଣ କରାଯାଇଥାଏ ସେଇ ଶିକ୍ଷାଟା କ'ଣ ହେଇଥାଏ? ନିଷ୍କ୍ରିୟ ହେଇଥାଏ। ଅର୍ଥାତ୍ ଯଦି ବି ଆମେ ତାକୁ ବୁଝି ନପାରୁ କିମ୍ବା ତାକୁ ଗ୍ରହଣ କରିବାର ସାମର୍ଥ୍ୟ ଆମ ପାଖରେ ନଥାଏ, ତାହେଲେ ତାକୁ କୌଣସି ପ୍ରକାର ତାର ଡାଉଟ୍ କିମ୍ବା ଅବୁଝାଟା ଆମେ ଦୂର କରିପାରୁ ନଥାଉ କିମ୍ବା ବୋଧଗମ୍ୟ କରିବାର ସାମର୍ଥ୍ୟଟା ମଧ୍ୟ ଆମେ ହାସଲ କରିପାରି ନଥାଉ। ତ ଏଇଟା ଥିଲା କ'ଣ ଦୁଇ ପ୍ରକାରର ଶିକ୍ଷା ସଂସ୍ଥା। ତାପରେ କେତେକ ଶିକ୍ଷାବିତ୍ କ'ଣ କଲେ, ପୁନର୍ବାର ଏହି ଶିକ୍ଷା ସହାୟକ ସଂସ୍ଥାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମେ ଦେଉଛି ଔପଚାରିକ ଶିକ୍ଷା ସଂସ୍ଥା ବା ଫର୍ମାଲ ଏଜେନ୍ସି। ଔପଚାରିକ ଶିକ୍ଷା ସଂସ୍ଥା କ'ଣ ନା ଔପଚାରିକ ଶିକ୍ଷା ସଂସ୍ଥାରେ ଶିକ୍ଷାଟି କ'ଣ ହେଇଥିବ, ଶିକ୍ଷାର ନୀତି ନିୟମଟି ପୂର୍ବରୁ କଳ୍ପିତ ହେଇଥିବ, ପାଠ୍ୟକ୍ରମ ମଧ୍ୟ ପୂର୍ବରୁ ନିର୍ଦ୍ଦିଷ୍ଟ ହେଇଥିବ ଏବଂ ଏହା ସହିତ ଯେଉଁ ଶିକ୍ଷା ଦାନ କରୁଥିବା ବ୍ୟକ୍ତି ବିଶେଷ ସେ କ'ଣ କରିଥାନ୍ତି ନା ନିର୍ଦ୍ଦିଷ୍ଟ ତାଲିମ ପାଇଥାନ୍ତି। ସେଥିପାଇଁ କ'ଣ କୁହାଯାଏ ନା ସେଇ ଶିକ୍ଷାଟିକୁ ଔପଚାରିକ ଶିକ୍ଷା ବୋଲି କୁହାଯାଇଥାଏ। ତା ସହିତ ଏଇ ଔପଚାରିକ ଶିକ୍ଷାନୁଷ୍ଠାନରେ ପରିଚୟ ବା ପ୍ରମାଣପତ୍ର ମଧ୍ୟ ସେଇ ଶିକ୍ଷାଟା ଗ୍ରହଣ କରିବାର ବା ହାସଲ କରିବାର ପ୍ରମାଣପତ୍ର ମଧ୍ୟ ପାଇଥାଉ।
ସେଇ ପ୍ରକାର ଶିକ୍ଷାଟା ଆମେ କେଉଁଥିରୁ ପାଇଥାଉ ବା କେଉଁ କେଉଁଠାରୁ ପାଇଥାଉ? ସ୍କୁଲ, ଲାଇବ୍ରେରୀ ଆଉ ନେସନ୍, ଏଇସବୁରୁ ବା ଏଇସବୁ ସଂସ୍ଥା ଗୁଡ଼ିକରୁ ଆମେ କ'ଣ କରିଥାଉ ନା ଔପଚାରିକ ଶିକ୍ଷା ହାସଲ କରିଥାଉ। ସେଥିପାଇଁ ସ୍କୁଲ, ଲାଇବ୍ରେରୀ ଏବଂ ନେସନ୍କୁ କ'ଣ କୁହାଗଲା? ଗୋଟିଏ ଗୋଟିଏ ଔପଚାରିକ ଶିକ୍ଷା ଅନୁଷ୍ଠାନ ବୋଲି କୁହାଗଲା। କାହିଁକି ନା ଏଥିରେ ନିର୍ଦ୍ଦିଷ୍ଟ ନୀତି ନିୟମ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ପାଠ୍ୟକ୍ରମ ସବୁକିଛି ରହିଥିବା ସହିତ ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ମଧ୍ୟ ରହିଛି। ସେଥିପାଇଁ ଏସବୁ କ'ଣ କୁହାଗଲା? ଔପଚାରିକ ଶିକ୍ଷା ସଂସ୍ଥା ବା ଫର୍ମାଲ ଏଜେନ୍ସି ବୋଲି କୁହାଗଲା। ସେକେଣ୍ଡ ଆସୁଛି ଅନୌପଚାରିକ ଶିକ୍ଷା ସଂସ୍ଥା, ଯେଉଁଟାକି ରହୁଛି ଇନଫର୍ମାଲ ଏଜେନ୍ସି। ଅନୌପଚାରିକ ଶିକ୍ଷା ସଂସ୍ଥା କ'ଣ? ଅନୌପଚାରିକ ଶିକ୍ଷା କ୍ଷେତ୍ରରେ ଯେକୌଣସି ବ୍ୟକ୍ତି ହେଉ କିମ୍ବା ଶିକ୍ଷାର୍ଥୀ ହେଉ, ଯେଉଁ ଶିକ୍ଷାଟା ଗ୍ରହଣ କରିଥାଏ ସେଇଟା ସେ ଅଯାଚିତ ଭାବରେ, ଅର୍ଥାତ୍ ଆଗ୍ରହହୀନ, ବିନା ଆଗ୍ରହରେ କ'ଣ କରିଥାଏ ନା ସେଇ ଶିକ୍ଷାଟିକୁ ଗ୍ରହଣ କରିଥାଏ ଏବଂ ସେଇ ପ୍ରକାର ଶିକ୍ଷାଟିକୁ ଅନୌପଚାରିକ ଶିକ୍ଷା ବୋଲି କୁହାଯାଇଥାଏ। ଏକ୍ଜାମ୍ପଲ୍ ଦେଲା ଫ୍ୟାମିଲି, ସୋସାଇଟି, ପରିବାର ଆଉ ସମାଜ। ଯେତେବେଳେ ଆମେ ଦେଖିଛୁ ପରିବାରରୁ କିଛି ଗୋଟେ ପିଲାକୁ ଯଦି ଶିକ୍ଷା ଦିଆଯାଏ, ତାହେଲେ ସେ କ'ଣ କରିଥାଏ ନା ବାଧ୍ୟବାଧକତାର ସହିତ ସେଇ ଶିକ୍ଷାଟିକୁ ଗ୍ରହଣ କରିଥାଏ। କାହିଁକି ନା ତାର ସେଇ ଶିକ୍ଷାଟି ଗ୍ରହଣ କରିବାର ଆଗ୍ରହ ନଥିଲେ ମଧ୍ୟ ଯେହେତୁ ତାର ସେଇଟା ଆବଶ୍ୟକତା ଅଟେ, ସେଥିପାଇଁ ସେ କ'ଣ କରିଥାଏ? ସେଇ ପ୍ରକାର ଶିକ୍ଷାଟା ଗ୍ରହଣ କରିଥାଏ। ଠିକ୍ ସେଇଭଳି ସୋସାଇଟି ବା ସମାଜରୁ ମଧ୍ୟ ସେ ସେଇ ଶିକ୍ଷା ଗ୍ରହଣ କରିଥାଏ। ସେଥିପାଇଁ ସମାଜ ଆଉ ପରିବାରକୁ କ'ଣ କୁହାଗଲା? ଅନୌପଚାରିକ ଶିକ୍ଷା ସଂସ୍ଥା ବୋଲି କୁହାଯାଇଥାଏ। ତାପରେ ଆସୁଛି ଅଣ ଆନୁଷ୍ଠାନିକ ଶିକ୍ଷା ସଂସ୍ଥା ବା ନନ୍ ଫର୍ମାଲ ଏଜେନ୍ସି। ଏ ଯେଉଁ ଅଣ ଆନୁଷ୍ଠାନିକ ଶିକ୍ଷା ସଂସ୍ଥାଟା ଔପଚାରିକ ଶିକ୍ଷା ସଂସ୍ଥା ଆଉ ଅନୌପଚାରିକ ଶିକ୍ଷା ସଂସ୍ଥା ଠାରୁ ପୁରା ଡିଫରେଣ୍ଟ, ସମ୍ପୂର୍ଣ୍ଣ ଡିଫରେଣ୍ଟ ହେଲା। କାହିଁକି ନା ଅଣ ଆନୁଷ୍ଠାନିକ ଶିକ୍ଷା କ୍ଷେତ୍ରରେ ନିର୍ଦ୍ଦିଷ୍ଟ ନୀତି ନିୟମ ଥାଏ, ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଥାଏ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ରହିଥାଏ। କିନ୍ତୁ କ'ଣ ନଥାଏ ନା ନିର୍ଦ୍ଦିଷ୍ଟ ତାଲିମ ପ୍ରାପ୍ତ ଶିକ୍ଷକ କିମ୍ବା ନିର୍ଦ୍ଦିଷ୍ଟ ତାଲିମ ପ୍ରାପ୍ତ ମାନେ ଶିକ୍ଷା ପ୍ରଦାନ କରିବା ପାଇଁ କିମ୍ବା ସେ ଜ୍ଞାନ ପ୍ରଦାନ କରିବା ପାଇଁ ବ୍ୟକ୍ତି ନଥାନ୍ତି। ଆଉ କ'ଣ ନଥାଏ ନା ପ୍ରମାଣପତ୍ର ନଥାଏ। ସେଥିପାଇଁ ଏହି ପ୍ରକାର ଶିକ୍ଷାକୁ କ'ଣ କୁହାଯାଏ? ଅଣ ଆନୁଷ୍ଠାନିକ ଶିକ୍ଷା ବୋଲି କୁହାଯାଏ। ତାର ଏକ୍ଜାମ୍ପଲ୍ ଦେଇଛି ପତ୍ର ବିନିମୟ ସଂସ୍ଥା, ମୁକ୍ତ ବିଦ୍ୟାଳୟ, ପ୍ରୌଢ଼ ଶିକ୍ଷା। ଏଇସବୁ ଶିକ୍ଷା କେନ୍ଦ୍ରକୁ କ'ଣ କୁହାଯାଏ ନା ଗୋଟିଏ ଗୋଟିଏ ଅଣ ଆନୁଷ୍ଠାନିକ ଶିକ୍ଷା ସଂସ୍ଥା ବୋଲି କୁହାଯାଇଥାଏ। ତ ଅଲ୍ ଓଭର ଆମର ସରିଗଲା ଶିକ୍ଷା ସହାୟକ ସଂସ୍ଥା କ'ଣ, ଶିକ୍ଷା ସହାୟକ ସଂସ୍ଥାର ପ୍ରକାରଭେଦ ବିଷୟରେ ମଧ୍ୟ ଡିସ୍କସନ୍ ସରିଗଲା। କେତେ ଭାଗରେ ଶିକ୍ଷାର ସଂସ୍ଥା ବିଭକ୍ତ କରାହେଇଛି? ଫାର୍ଷ୍ଟ ଆମେ ଜାଣିଲୁ ଶିକ୍ଷାର ସଂସ୍ଥା ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଲା ସକ୍ରିୟ ସଂସ୍ଥା ଆଉ ଗୋଟେ ନିଷ୍କ୍ରିୟ ସଂସ୍ଥା। ତାପରେ ଆମେ ଜାଣିଲୁ ଅନ୍ୟ କେତେକ ଶିକ୍ଷାବିତ୍ ମଧ୍ୟ ଆକୁ ପୁନର୍ବାର କ'ଣ କରିଛନ୍ତି ନା ତିନିଟା ଷ୍ଟେପ୍ରେ ବା ତିନିଟା ଟାଇପ୍ରେ ଡିଫରେଣ୍ଟ ବା ବିଭକ୍ତ କରିଛନ୍ତି। କ'ଣ କ'ଣ? ଔପଚାରିକ ଶିକ୍ଷା ସଂସ୍ଥା, ଅନୌପଚାରିକ ଶିକ୍ଷା ସଂସ୍ଥା ଆଉ ଗୋଟେ ଅଣଆନୁଷ୍ଠାନିକ ଶିକ୍ଷା ସଂସ୍ଥା। ତ ଟୋଟାଲ ଆମେ କେତୋଟି ଶିକ୍ଷା ସଂସ୍ଥା ବିଷୟରେ ଜାଣିଲୁ? ପାଞ୍ଚଟି ଶିକ୍ଷା ସଂସ୍ଥା ବିଷୟରେ ଜାଣିଲୁ। ଏଇସବୁ ଥିଲା କ'ଣ? ଶିକ୍ଷା ସହାୟକ ସଂସ୍ଥା। ଅର୍ଥାତ୍ ଏଇସବୁ ସଂସ୍ଥା ମାଧ୍ୟମରେ ପ୍ରତ୍ୟେକ ଶିକ୍ଷାର୍ଥୀ କ'ଣ କରିପାରିବେ ନା ଶିକ୍ଷା, କିଛି ନା କିଛି ଶିକ୍ଷା ହାସଲ କରିଥାନ୍ତି। ସେଥିପାଇଁ ଏଇସବୁ କ'ଣ କୁହାଯାଏ? ଶିକ୍ଷା ସହାୟକ ସଂସ୍ଥା ବା ଏଜେନ୍ସିଜ୍ ଅଫ୍ ଏଜୁକେସନ୍। ଟୋଟାଲି ଆମର ଏଇ ଟପିକ୍ଟା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ନୂଆ ଚାପ୍ଟର ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ ଏବଂ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ।